ଜୟ ଜଗନ୍ନାଥ। ଓଡ଼ିପିକ୍ ଚ୍ୟାନେଲର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ମୋର ସ୍ୱାଗତ। ଆସନ୍ତୁ, ଆଜିର ଏହି ଅଧ୍ୟାୟରେ ଆମ୍ଭେମାନେ ଜାଣିବା ପଦ୍ମବନ ନେମାଳକୁ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଆସିଥିବା ସାଧୁ ଓ ସନ୍ଥମାନଙ୍କ ଠାରୁ ମାଳିକା ବିଷୟରେ ଓ ଭଗବାନ କେଉଁଠାରେ ଜନ୍ମ ନେବେ ଓ କଳିର ଆୟୁଷ କେତେ। ଆଉ ଡେରି କରିବା ନାହିଁ, ଚାଲନ୍ତୁ ବାବା ବଂଶୀଧର ଦାସ ମହାରାଜଙ୍କ ମୁଖରୁ ଶୁଣିବା ଓ ଜାଣିବା। ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।
ଗୋଟେ କଣ ସେ ଜିନିଷଟା କଣ, ମାଳିକା କଣ?
ଅଚ୍ୟୁତ ଗୋଲକନାଥଂ ସାକ୍ଷାତ ବିଷ୍ଣୁ ସ୍ୱରୂପକଂ କଳିଯୁଗେ ବେରଜ ଅଷ୍ଟଭୁଜରେ ପ୍ରକାଶ। ଆମର ଯେମିତି ଜଗନ୍ନାଥଙ୍କର ଶରଦା ବାଲି, ଶରଦା ବାଲିରେ ବସିକିରି ଧ୍ୟାନ ଧାରଣା ଜପ ତପ ବେଳେ ଭଗବାନଙ୍କର ଯେମିତି ଜଗନ୍ନାଥଙ୍କର ଲୀଳା ହେଉଛି ପୁରୁଷୋତ୍ତମ କ୍ଷେତ୍ରରେ, ଏଠି ମହାପୁରୁଷ ହେଉଛନ୍ତି ସେଇ ଜଗନ୍ନାଥ। ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଞ୍ଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂର୍ତ୍ତି ପଦବନେ ଉଦିତ। ତେଣୁ ଇଏ ଯେଉଁ ଶରଦା ବାଲି ବା ନଈ ବାଲି, ବାଲିମେଳା ହେଉଛି, ଇଏ ବିରାଟ ମହାପୁରୁଷଙ୍କର ଗୋଟେ କିମ୍ବଦନ୍ତୀ। ଆମର ପୁରୀ ଶରଦା ବାଲିରେ ଭ୍ରମଣ କଲେ, ବସିଲେ, ବୁଲିଲେ ଯେତିକି ପୁଣ୍ୟ ଫଳ ମିଳିବ, ଆଜି ମହାପୁରୁଷଙ୍କର ଯେଉଁ ବାଲିମେଳାରେ ଯେଉଁ ଭକ୍ତମାନେ ଆସିଛନ୍ତି ସେମାନଙ୍କୁ ସେଇ ଫଳ ମଧ୍ୟ ମିଳିବ। ଏଣୁ ଜଗନ୍ନାଥ ଗୋଟିଏ ଦିନ ସ୍ନାନ ପୂର୍ଣ୍ଣିମା ଦିନ ଆମ ନେମାଳକୁ ଆସନ୍ତି। ଏଣୁ ଯେହେତୁ ଜଗନ୍ନାଥ ଆସନ୍ତି, ଇଏ ବିରାଟ ସମୁଦ୍ର, ଜନସମୁଦ୍ର, ଆଜି ସେଇ ପୁଣ୍ୟ ଫଳଟି ମିଳିବ। ତେଣୁ ଜଗନ୍ନାଥଙ୍କ ଶରଦା ବାଲି, ମହାପୁରୁଷଙ୍କର ଯେଉଁ ବାଲିମେଳା, ଇଏ ହେଉଛି ସେମ୍ ସେମ୍ ଏକା। ଏଥିରେ ଆଉ ସାନ ବଡ଼ କିଛି କରିହେବ ନାହିଁ କି ୟା ଉପରେ ମଧ୍ୟ ଅବ୍ୟକ୍ତ କଥା କିଛି ବ୍ୟକ୍ତ କରିହେବ ନାହିଁ। ହେ ସଜ୍ଜନ, ତେଣୁ ଏଇ ଯେଉଁ ମହାପୁରୁଷମାନେ ଯାହା ସବୁ ଲେଖିଛନ୍ତି ମାଳିକା ବାବଦରେ ଯାହା ଆଲୋଚନା ମଧ୍ୟ ହେଉଛି, ଭୟଙ୍କର କଥା ମଧ୍ୟ ମାଳିକା କଥା ଆଲୋଚନା ଆଗକୁ ହେବ, ମୁଁ କରିବି। ଏଣୁ ମାଳିକା ମଧ୍ୟ ବହୁତ କହିସାରିଲେଣି। ଭଗବାନ କଳିକି କେଉଁଠି ଜନ୍ମ ହେବେ, କେଉଁ ଜାଗାରେ ରହିବେ, ବର୍ତ୍ତମାନ କିଏ କହିଲେଣି କେଉଁଠି ଜନ୍ମ ହେଉଛି, କେଉଁ ଜାଗାରେ ଅଛନ୍ତି। ମହାପୁରୁଷ ଲେଖିଛନ୍ତି, କହିଲେ ଜାମଳା ନଦୀର ମଧ୍ୟରେ ପଦ୍ମ ପୋଖରୀ ଖ୍ୟାତ, ସେଠାରେ ଜନ୍ମ ହୋଇବେ ପ୍ରଭୁ ଶ୍ରୀ ଜଗନ୍ନାଥ। 13 ବର୍ଷ ହେଲେ ମା ମରିବେ, ଚତୁର୍ଦଶ ବର୍ଷରେ ବାପା ମରିବେ, ଗୋଟେ ଶୂଦ୍ର ହରଦ ପାଳନ ଲାଳନ କରିବେ। ସେଇଠୁ ଅନ୍ତର୍ଧାନରେ ଯିବେ ହରି। ଅନ୍ତର୍ଧାନ କୁଆଡ଼େ ଯିବେ ତାର ଆଦ୍ୟ ଅନ୍ତ ମଧ୍ୟ କେହି ପାଇବେନି। ତାପରେ ବଳଦେବ ଦକ୍ଷିଣ ଗଞ୍ଜାମରେ ଜନ୍ମ ହେବେ, ତାଙ୍କର ମଧ୍ୟ ସେ ହେବ, ବାପ ମରିବେ, ମା ମରିବେ। କିଛି ଦିନ ପରେ ଅନନ୍ତ ଓଡ଼ିଶା ଛାଡ଼ିନ ଅନନ୍ତ ଚଳିବେ, ଅନ୍ତ ନ ପାଇବେ କେହି। ହେ ସଜ୍ଜନ, ତାପରେ ମହାପୁରୁଷ ଅଚ୍ୟୁତାନନ୍ଦ ବ୍ରାହ୍ମଣ ଘରେ ଜନ୍ମ ହେବେ। ଲେଖିଛନ୍ତି, ପବିତ୍ର କୂଳରେ ଜନ୍ମ ହୋଇବି ନାମ ହେବ ନିରାକାର। ନିରାକାର ବୋଲି ପ୍ରକାଶ କଲେ। ନିରାକାର ନାଁ ତାଙ୍କର ନା ଗୁପ୍ତ ନାଁ ଅଛି। ଯଶୋବନ୍ତ ଜନ୍ମ ହେବେ ବ୍ରାହ୍ମଣ ଘରେ, ସେବା କରି ରହିଥିବେ ଭୁଟାନ ଗାଦିରେ, ଚୌଦ୍ୱାରେ ଯଶୋବନ୍ତ ଗୋସାଇ ଜନ୍ମ ହେବେ। ଅଚ୍ୟୁତ ଜନ୍ମ ହେବେ ସମ୍ବଳ ନଗର, ଯେଉଁଠି ଭଗବାନଙ୍କର ଜନ୍ମ ଯାଜନଗର, ସେଇ ଯାଜପୁରରେ ଭଗବାନ ମହାପୁରୁଷ ଜନ୍ମ ହେବେ। ଏ ସଜ୍ଜନ, କିଛି ବ୍ୟସ୍ତ ହେବାର ନାହିଁ, ବିଭ୍ରମ ହେବାର କିଛି ନାହିଁ। ଯୁଗକୁ ଯୁଗ ହିଁ ମୋତେ ପରମାନନ୍ଦ ଏ ଜଗତେ। ଏଣୁ ଚାଲିଛି, ଚାଲିବ। ଏଣୁ ଯୁଗ କ୍ଷୟ ହେବ ନାହିଁ, ଲୋକ ମରିବେ ନାହିଁ। ୟା ପରେ ସତ୍ୟଯୁଗ ଆସିବନି, ସତ୍ୟଯୁଗ ବର୍ତ୍ତମାନ ଆସିନାହିଁ। କଳି 10,000 ବର୍ଷ ଭୋଗ ହେବ। କଳୌ ଦଶ ସହସ୍ରାଣୀ ବିଷ୍ଣୁ ତେଜ ନିବେଦିନୀ। କଳିର ଆୟୁଷ 4,32,000 ବର୍ଷ, ପାପରେ କଟିଯିବ 4,22,000, ଭୋଗ ହେବ 10,000 ବର୍ଷ। ଅଚ୍ୟୁତ ଠିକଣା କଲେ ଠ ତିନି ଭାବେ ପାଞ୍ଚ ଲେଖିଲେ ଠିକି ଯିବେ, ମୀନ ଶନି ପଡ଼ିଗଲେ ଯେ ଠ ତିନି ଠ ଲେଖିବ ତିନିଟା, ତା ବାଁରେ ପାଞ୍ଚ ଲେଖିବ, କେତେ ହେଲା? ଆରେ ପୃଥିବୀଭାର ଭର ଉଶ୍ୱାସ କଳି ଅଧାରେ ହେବ, ଫେଡ଼ି କରି ଏବେ କହିଲି ହକ କଥାରେ ଥିବ। ବାରବାଟୀ କିଲା ମଧ୍ୟରେ ଘୋର ସମର ହେବ, 22 ପାହାଚ ମଧ୍ୟରେ ରକ୍ତଧାର ବହିବ। ତେଣୁ ଯେତେବେଳେ ମୀନ ଶନି ହେବ, ସେଇଠୁ ଖେଳ ଆରମ୍ଭ ହେବ। ମୁଁ କହିଛି ମୀନ ଶନି କେବେ ପଡ଼ିବ। ଆଜି ଜଣେ କହିଛି ମୀନ ଶନି ବାବଦରେ, ମୁଁ ତା କଥାକୁ 80% ମୁଁ ସ୍ୱାଗତ କରିଛି, ମୁଁ 80% ସ୍ୱାଗତ କରିଛି। ଗୋଟିଏ ଲୋକ ଆଜି କହିଛି ଯେ ମେଷକୁ ବୃଷ ସଙ୍ଗତେ ମିଶାଇବ, ମେଷକୁ ବୃଷ ସଙ୍ଗତେ ମିଶାଇବ, ମିଥୁନରେ ପ୍ରକାଶିଣ, ସପ୍ତର୍ଷି ମଣ୍ଡଳ ତା ଦକ୍ଷିଣରେ ଲେଖ, ନ କହ ମୋର ଗୁଣ, ମୀନ ଶନି ଗୁରୁବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ।
ମିଥୁନ ମାସରେ 13 ଦିନ ପକ୍ଷ କାଳ ଧରଣୀ ଗ୍ରାସିବ। ଯଦି ଏଇଟା ସତ୍ୟ ହେଲା, ତାହେଲେ କଳିଯୁଗ ଶେଷ ହେବ। ଯଦି ଲେଖା ସାଙ୍ଗେ ନ ଆସିଲା, ଫେର ପଳେଇବ 30 ବର୍ଷ। ଜମା ଭୟଭ୍ରାନ୍ତି କରି କିଛି ଆବଶ୍ୟକ ନାହିଁ। ମୁଁ ଜାଣିଛି ଖୋଲିକିରି କହନ୍ତି, କିନ୍ତୁ ସମୟ ଆସିଲେ କହିବି, 24ରେ କହିବି, ବର୍ତ୍ତମାନ କହିବି ନାହିଁ। ହେଲା, ଏଣୁ କାରଣ ହଜାର ହଜାର ସବୁ ସାଧୁମାନେ ମତ ବ୍ୟକ୍ତ କରୁଛନ୍ତି। ମୁଁ ଯଦି ଗୋଟେ ଭିନ୍ନ ମତ ପୋଷଣ କରିବି, ଗୋଳମାଳିଆ ହେବ। ତଥାପି ମଧ୍ୟ ଗୋଳମାଳିଆ ମୋ କଥାରେ ମଧ୍ୟ ବହୁତ କିଛି ଗୋଳମାଳିଆ ହେଇଯାଇଛି, ମୁଁ ଯାହା ଜାଣୁଛି। ଏଣୁ ହେ ସଜ୍ଜନ, ଭଗବାନଙ୍କର ମାୟା, ମୋ ମାୟା ମୋତେ ଅଗୋଚର, କାହୁଁ ଜାଣିବେ ନର ଛାର। ଆମେ ସାମାନ୍ୟ ମଣିଷ, ମହାପୁରୁଷ ନୁହଁ, ଆମେ କହିୟତ ମାନବ। ସେବା ସାଧନା ସିଦ୍ଧି ଆମର କିଛି ନାହିଁ, କେବଳ ବେଶ ବିନ୍ୟାସରେ ଆମେ ବୁଲୁଛୁ। ଯେତିକି ତାର କୃପା ସେତିକି ଆମେ କହିବା। ମୁଁ କିଛି କହିବି କାହିଁକି ନା ଯେହେତୁ ମୁଁ ଗୋଟେ ଭୟଙ୍କର କ୍ଷେତ୍ରରେ ରହୁଛି, ପରଶୁରାମ କ୍ଷେତ୍ର ମହେନ୍ଦ୍ରଗିରିରେ ହଜାର ନକ୍ସଲପନ୍ଥୀ, ବାଘ, ବାରୁଆ, ଅଜଗର, ଓହିରାଜ ନକ୍ସଲପନ୍ଥୀଙ୍କର ଆଡ୍ଡାସ୍ଥଳୀ। ସେଇ ଜାଗାରେ ମୋତେ ମହାପୁରୁଷ ମା ଝଙ୍କଡ଼ ବାସିନୀ ନେଇକି ମୋତେ ଶାରଳାଙ୍କ ପାଖରେ ପହଞ୍ଚେଇଛନ୍ତି। ଯେଉଁ ପରଶୁରାମ ମା ଶାରଳାଙ୍କର ବିଗ୍ରହକୁ ଉଦ୍ଧାର କରିଥିଲେ, ତେଣୁ ମା ଶାରଳାଙ୍କର ପରଶୁରାମଙ୍କର ମା ପୁଅ ସମ୍ପର୍କ ମୋତେ ତୃତୀୟ ଲୋକକୁ ନେଇ ସେ ସେଠି ପହଞ୍ଚେଇଛନ୍ତି। କ'ଣ ପାଇଁ ପହଞ୍ଚେଇଛନ୍ତି ସେଇ ନେମାଳ ମହାପୁରୁଷ କହିବ, ମା ଶାରଳା କହିବ, ପ୍ରଭୁ ପରଶୁରାମ କହିବେ। ହେ ସଜ୍ଜନ, ମୁଁ ଆଜନ୍ମ ମୂର୍ଖ, ମୁଁ ମହାପୁରୁଷ ନୁହଁ କି ଜ୍ଞାନୀ ନୁହଁ କି ଗୁଣୀ ନୁହଁ କି ସନ୍ଥ ନୁହଁ। ଯେତିକି ମୋତେ ସେ କୃପା କରିବେ ମୁଁ ସେତିକି କହିବି, ଆଉ ଯାହା ଗୁପ୍ତ ଅଛି ମୋତେ ଯେଉଁଦିନ କହିବାକୁ କହିଛନ୍ତି ମୁଁ କହିବି। ଏବେ ଏତିକି ତ। ଜୟ ଜଗନ୍ନାଥ।
ଖାଲି ଗୋଟେ ଲାଷ୍ଟକୁ ଜାଣିବା ପାଇଁ ଚାହିଁବୁ, ଏବେ ଯୋଉ ଗୋଟେ ବାଲେଶ୍ୱରରେ ଦୁର୍ମମ ଘଟଣା ଗୋଟେ ଘଟିଗଲା, ଲୋମହର୍ଷକର ଘଟଣା, କରମଣ୍ଡଳ ଏକ୍ସପ୍ରେସ ଚଢ଼େଇଲା, ଏକାଥରେ ତିନିଟା ଆଜି ପଡ଼ିଗଲା, ତା ବିଷୟରେ କ'ଣ ଆଗରୁ ମାଳିକାରେ କିଛି ଲେଖା ଥିଲା?
ଇଏ ସବୁ ମାଇନର କଥା ହେଲା। ଇଏ ଯେଉଁ କରମଣ୍ଡଳ ଏକ୍ସପ୍ରେସ ଧକ୍କା ଏତେ ଲୋକ ମରିଗଲେ, ଇଏ ଗୋଟେ ମାଇନର କଥା, ଇଏ ମେଜର କଥା ନୁହଁ। ଲକ୍ଷ ଲକ୍ଷ ଲୋକ ମରିବେ ଲେଖା ହେଇଛି। ଆରେ ଲକ୍ଷ ଲକ୍ଷ ନାଶ ହୋଇବେ ଦେବୀର ଘାତରେ, ନକ୍ଷତ୍ର ମାନ ଯେ ଖସିବ ପୃଥିବୀ ଆଲୋକ। ଇଏ 500 ହଜାର ଇଏ ସେମିତି କିଛି ନୁହଁ ହେଲା। ଇଏ ଦୁର୍ବିପାକ ଘଟିବ, ଦୁର୍ଘଟଣା ଘଟିବ, ଲୋକ ମରିବେ। ଯେତେବେଳେ ଶୁଣିବ ଲକ୍ଷରୁ ଅଧିକ, ସେତେବେଳେ ମାଳିକା ପ୍ରମାଣ ସିଏ ହେଲା। ଇଏ 500 ହଜାର 10,000 ମାଳିକା ପ୍ରମାଣ କିଛି ହବ ସମସ୍ତ କିଛି ନାହିଁ।
ମାଳିକା ସହିତ କିଛି ନାହିଁ, କିନ୍ତୁ ଅବିକା କିଛି ଜାଗାରେ ଆମେ ଶୁଣିବାକୁ ପାଉଛୁ ମାଳିକାରେ ଲେଖା ଥିଲା, ଏସବୁ ଅପପ୍ରଚାର ଗୋଟେ
ଫଲ୍ସ ନ୍ୟୁଜ କରୁଛନ୍ତି ଏଇ ଚ୍ୟାନେଲ।
ଯେତେବେଳେ ଲକ୍ଷରୁ ଅଧିକ ମୃତ୍ୟୁ ଘଟିବ ରାମରେ, ସେତେବେଳେ ଜାଣିବୁ ମୋର ଲୀଳା ଆରମ୍ଭ ହେଲା। ଇଏ 500 ହଜାର 10,000 ଇଏ ଭଗବାନଙ୍କ ଲୀଳା ମାଳିକା ଭିତରେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।